Friends, good morning. ଆଜି ଶୁଭ ସକାଳ। ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି। ଶୀତ ଦିନ, ବହୁତ ଥଣ୍ଡା ହେଉଛି, ତଥାପି ଇଚ୍ଛା ନଥିଲେ ବି ଗାଧେଇବାକୁ ପଡ଼ୁଛି। କ'ଣ କରିବା, ଗାଧେଇବାକୁ ତ ହିଁ ପଡ଼ିବ। ଅଲରେଡ଼ି ପାଣି ଦେଖିକି ଡର ଲାଗୁଛି, କାହିଁକିନା ଶୀତ ବହୁତ ଜୋରରେ ହେଉଛି। ସକାଳୁ ସକାଳୁ ଗାଧେଇବାକୁ ପଡ଼ିବ, ଡ୍ୟୁଟି ବି ଅଛି। ତଥାପି ମୁଁ ଦେଖାଉଛି ଆପଣଙ୍କୁ, ପାଣି ଦେଖାଉଛି। ଦେଖନ୍ତୁ, ପାଣି ବର୍ତ୍ତମାନ ପୁରା ଲୋଡ଼ ହେଇକି ଅଛି। ଶୀତ ବହୁତ ମାତ୍ରାରେ, ପାଣି ଅଲରେଡ଼ି ଗାଧୁଆ ହେବ। ମାନେ ଶୀତରେ ବହୁତ ଥଣ୍ଡା ଲାଗୁଛି, ତଥାପି ଗାଧୋଇବାକୁ ପଡ଼ିବ। ଏଠି ଆମର ସାବୁନ ଫାବୁନ ସବୁ ଓକେ। ଆଉ ମୁଁ ଗାଧେଇକି ବାହାରିବି, ତାପରେ ଆଉ କିଛି ନୂଆ ଦେଖେଇବି। ମୁଁ ଅଲରେଡ଼ି ଗାଧେଇ ପଡ଼ୁଛି। ଅଲରେଡ଼ି ଗାଧୁଆ ସରିଯାଇଛି। ସକାଳୁ ସକାଳୁ ଗାଧୋଇବାଟା ଯେଉଁ କଷ୍ଟ, ସେଇଟା ମୁଁ ଜାଣିଲି। ଶୀତ ଦିନେ ଯେତିକି କଷ୍ଟ, ଆଉ କେବେ ବି ସେମିତି କଷ୍ଟ ନାହିଁ। ସକାଳୁ ଅଲରେଡ଼ି ଗାଧୁଆ ସରିଗଲା। ଗାଧୁଆ ସରିଯିବା ପରେ ବର୍ତ୍ତମାନ ଆମର ଖାଇବା ଉପରେ ଆମେ ଫୋକସ୍ କରିବୁ। ଏ ପିଲାଟି ସବୁ ଆଜି ସହଯୋଗ କରିକି ରୋଷେଇବାସ ହେଇଯାଇଛି। ଆଜି ଆଇଟମ୍ କ'ଣ ହେଇଛି? ଦେଖାଅ ଟିକେ। ଆଇଟମ୍ ଅଛି ଡାଲମା, ଆଳୁ, ଭେଜିଟେବୁଲ୍, ଟମାଟୋ, ସୋୟାବିନ୍ ବଡ଼ି ପଡ଼ିକି ସବୁ ମିକ୍ସ ହେଇକି ଗୋଟେ ଭେଜିଟେବୁଲ୍ ବାଡ଼ିଆ ଡାଲମା ହେଇଛି। ତା ସାଙ୍ଗରେ ଅଛି ଆମର ଅଣ୍ଡା ଭଜା। ଦେଖନ୍ତୁ, ଅଣ୍ଡା ସ୍ପେଶାଲ ଅଣ୍ଡା ଭଜା ହେଇଛି, ସ୍ପେଶାଲ ଅଣ୍ଡା ଭଜା। ତାପରେ ଶୁଖିଲା ଭାତ। ଏଇଟା ତଳକୁ ରଖ, ତଳକୁ ରଖ। ଦେଖନ୍ତୁ, ଶୁଖିଲା ଭାତ, ଶୁଖିଲା ଭାତ, ଆଳୁ ସୋୟାବିନ୍ ବଡ଼ି ତରକାରୀ ପ୍ଲସ୍ ଅଣ୍ଡା ଭଜା। ଆପଣ ଦେଖନ୍ତୁ, ଆପଣ ବି ଥରେ ଥରେ ଜିନିଷ କରିକି ଖାଆନ୍ତୁ, ଭଲ ଲାଗିବ। କାହିଁକିନା ଆମେ ନିଜେ ରୋଷେଇ କରି ଖାଉଛୁ, ଆଉ ହୋଟେଲରୁ କିଣି ଖାଇଲେ ବେଶୀ ପଇସା ପଡ଼ିବ। ନିଜେ ରୋଷେଇ କରି ଖାଉଛୁ। ତାପରେ ଆମେ ଡ୍ୟୁଟି ବାହାରିବୁ। ଅଲରେଡ଼ି ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଆଉ ସମୟ ନାହିଁ। ହାତ ଧୋଇବା ଏଠି, ହାତ ଧୋଇକି ଯିବା ସିଧା ଖାଇବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି, ଆଉ ଟାଇମ୍ ନାହିଁ ପାଖରେ, ବହୁତ ସମୟ ହେଇଗଲାଣି। ମୁଁ ଖାଇଲା ସମୟରେ ମୁଁ ଦେଖେଇବି। ଅଲରେଡ଼ି ଦେଖନ୍ତୁ, ଭାତ ବଢ଼ା ଚାଲିଛି। ଥାଳି ମୋର କାହିଁ? ଥାଳି ଏଇଠି। ଭାତ ବଢ଼ା ଷ୍ଟାର୍ଟ ହେଲା। ଏତିକି ନେଇଥିବା ଭାତ ଖାଇଲେ ନେବା ହେଲା। ଅଲରେଡ଼ି ଭାତ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଆଉ ଡାଲମା ଟିକେ ଗୋଳେଇ ଦେବା ଏଥିରେ। ଭାତ, ଡାଲମା, ଭଜା। ଅଲରେଡ଼ି ଭାତ ରେଡ଼ି, ମିଲ୍ସ ରେଡ଼ି। ଆପଣମାନେ ବି ଏମିତି ସକାଳୁ ସକାଳୁ ରୋଷେଇ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁଦିନ ସକାଳୁ ଏମିତି ରୋଷେଇ କରି ଖାଇକି ଯିବାକୁ ପଡ଼ୁଛି, କାହିଁକିନା ଗଲା ପରେ ଡ୍ୟୁଟି ଅଛି। ବର୍ତ୍ତମାନ ଆଜି 3ଟା ଆଇଟମ୍ ହେଇଛି, ଖାଇଦେଇକି ଆମେ ବାହାରିବା ରୋଷେଇ ହେଲା। ନମ୍ବର 1 ଟେଷ୍ଟି। ଓ ସୋୟାବିନ୍ ବଡ଼ି, ସୋୟାବିନ୍ ମସ୍ତ ହେଇଛି। ଡାଲମାରେ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ୁଛି, ବଢ଼ିଆ ଲାଗୁଛି। ସୋୟାବିନ୍ ବଡ଼ି, ତା ସାଙ୍ଗରେ ଅଣ୍ଡା ଭଜା। ନିଜେ ଥରେ ଟ୍ରାଏ କରିକି ରୋଷେଇ କରି ଖାଆନ୍ତୁ, ଭଲ ଲାଗିବ। ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ତାପରେ ଭଲ ଭଲ ନୂଆ ନୂଆ ଭିଡ଼ିଓ ବି ଆସିବ ଆପଣଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।